ସମସ୍ତଙ୍କୁ ଶୁଭ ସକାଳ। ଏବେ ହେଇଛି 8ଟା ବାଜିବ ଏବେ। ରାହୁଲକୁ ଆଜି ପଠା ହେଇନି ଟ୍ୟୁସନ୍, କାହିଁକି ନା ଆଜି ହାତୀ ଆସିବନି ତ ସେଥିପାଇଁ ପଠା ହେଇନି। ମନୀଷା ଯାଇଛି ଟ୍ୟୁସନ୍ ଯାଇଛି। ଚାଲନ୍ତୁ ଯିବା, ଉପରକୁ ଯିବା, ଉପରେ ଟିକେ ଥଣ୍ଡାର ଏନ୍ଜୟ କରିବା। ଥଣ୍ଡା ଲାଗୁଛି। ଏଠି ମନୀଷା ଟ୍ୟୁସନ୍ ହେଉଛନ୍ତି। ସିଡ଼ି ଉପରକୁ ଯିବା। ବାପରେ, ଦେଖୁନାହାନ୍ତି କେମିତି କୁହୁଡ଼ି ଆସିଛି। ତ ଉପରକୁ ମୁଁ ସାଙ୍ଗମାନେ ପଳେଇ ଆସିଲି। ଦେଖିପାରୁଥିବେ ଚାରିକର ଯାକ କେତେ କୁହୁଡ଼ି। ଏ ଆମର ଆସିଲାନି, ଖରା ଆସିଲାନି। ଯାଇ ହଉ, ସକାଳୁ ସକାଳୁ ଦେଖନ୍ତୁ କୁହୁଡ଼ି। କ'ଣ ହେଲାଣି? ହାଁ, ଭାଙ୍ଗିଗଲା। ଆରେ ଭାଙ୍ଗିଗଲା। ଏଇଠି ଗୋଟେ ବତାଟେ ଦେ ନା, ଏଇଟା ନେଇ ଇଏ କରିଦେବା।
ନୂଆ ବାଉଁଶ ଆଣିଦବ।
ହଁ,
ନୂଆ ବାଉଁଶଟେ।
ନୂଆ ବାଉଁଶଟେ, ନୂଆ ବାଉଁଶଟେ ଆଣିବା। ଆରେ କୁହୁଡ଼ିରେ ଏଇ ଯୋଉ ହଳଦୀ ଇଏ କରୁଛୁ।
ଶୁଖି ସାରିଲାଣି।
ଶୁଖିବ ହିଁ?
ଶୁଖିବ।
ସାଙ୍ଗମାନେ, ହଳଦୀ ଶୁଖା ହେଇଛି ଆମର, କିନ୍ତୁ କୁହୁଡ଼ି ଛାଡ଼ୁନି, ହଳଦୀ ଶୁଖେଇଛି। ହଁ, ଶୁଖିବ।
ପଡ଼ିଥିବ।
ପଡ଼ିଥିବ ଏମିତି।
ଶୁଖି ସାରିଲା ପେଶେଇଦେବା ଆଉ।
ଆଚ୍ଛା। ତ ଏବେ ହାତୀ ଏଇଠି ହାତୀ ଥିଲେ, ସେଇ ଆମ୍ବରେ ହାତୀ ଥିଲେ। ଏବେ ରାହୁଲକୁ ସେଇଥିପାଇଁ ଟ୍ୟୁସନ୍ ପଠାଇନି ସାଙ୍ଗମାନେ, କାହିଁକିନା ଆମର ଟିକେ ଜଙ୍ଗଲ ଏରିଆ ନା, ତ ସେଇଥିପାଇଁ ଟିକେ ଭୟ ଲାଗୁଛି। ତ ମୁଁ ଭାବୁଥିଲି ବାଇକ୍ରେ ନେନା ଛାଡ଼ିକିନା ଆସିବି ବୋଲି, ପୁଣି ତାକୁ ଯିବାକୁ ପଡ଼ିବ ନା, ଏଠୁ 3-4 କିଲୋମିଟର ଯେହେତୁ ଯାଉଛି, ସେଥିପାଇଁ ମନା କରିଦେଲି। ଘରେ ବି ପଢ଼ିବ, କିଛି ଅସୁବିଧା ନାହିଁ, ଘରେ ବି ଆମର ସୁବିଧା ଅଛି। ଇଏ ଆମର ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ପଳେଇ ଆସିଲି। ଗାଧେଇ ଗଲି ତା।
ସେ ଯେଉଁ ବୋବେଇଛି ହାତୀ, ଏମାନେ ସବୁ ପଳେଇ ଆସିଛନ୍ତି ଭୟରେ। କ'ଣ କରିବା ଭାଇ, ହାତୀ ଏରିଆରେ ତ ଆମେ ଅଛୁ, ଚାରିପଟେ ଜଙ୍ଗଲ ଦେଖୁନାହାନ୍ତି। ଏଇ ଆମ୍ବ ଉପରେ ସକାଳ ଥିଲା, ଏଇ ଆମ୍ବରେ। ତ ଏବେ ସୂର୍ଯ୍ୟ ଦେଖାଦେଲେ। ତ ଏବେ ଯିବା, ଚାହା ଟିକେ ପିଇବା, କାହିଁକିନା ମୋର ହେଇଛି ଚାହା ଟିକେ ଅଭ୍ୟାସ ହେଇଛି, ଚାହା ଟିକେ ନ ପିଇଲେ କିଛି ଭଲ ଲାଗୁନି। ଇଏ ଆମର ଗାଧେଇ ସାରିଲେଣି, ଭାଙ୍ଗିଦେନା ପକେଇଛି। ଲୋଡ଼ ଅଧିକା ହେଇଗଲା ତ ନାଇଁ? ହୁଁ।
ମାନେ କୁତୁରି ସାରିଲାନି ବାଉଁଶଟା ନା।
ଆଉ ଗୋଟେ ଆଣିବା ବାଉଁଶ, ଆଉ ଗୋଟେ ବାଉଁଶ ଆଣିଲେ ହବ। ଦେନି, ଭାଙ୍ଗିଯିବ ପୁଣି ଗୋଟେ।
ଥାଉ ଶାଶୁଟା।
ତ ସାଙ୍ଗମାନେ, ଆମର ଏଇଟା ଫାଷ୍ଟ ୟୁଟ୍ୟୁବ୍ର ଭିଡ଼ିଓ, କାହିଁକିନା ସେତେ ଅଭ୍ୟାସ ଯେହେତୁ ନାହିଁ କହିବା ପାଇଁ, ତ ଟିକେ ଟିକେ ନର୍ଭସ୍ ଲାଗୁଛି। ଧୀରେ ଧୀରେ ହେଇଯିବ। ଫେସବୁକ୍ରେ ତ ଭିଡ଼ିଓ ବି ଅପଲୋଡ଼ କରାହେଉଛି, ତ ଟିକେ ଟାଇମ୍ ଲାଗିବ। ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, ସବସ୍କ୍ରାଇବ୍ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ କରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଯେମିତି ସପୋର୍ଟ କରୁଛନ୍ତି, ୟୁଟ୍ୟୁବ୍ରେ ବି ସେମିତି ସପୋର୍ଟ କରନ୍ତୁ। ଆଜି ହସ କ'ଣ ପାଇଁ? ହସ ଆଜି କ'ଣ ପାଇଁ?
ଆଜି ଆମର ଫାଷ୍ଟ ବ୍ଲଗ ହଉଛି।
ସେଇଥିପାଇଁ ହସ ହେଇ। ତ ସାଙ୍ଗମାନେ, ଆଜି ଫାଷ୍ଟ ଭିଡ଼ିଓଟା ଯେହେତୁ କରୁଛୁ, ଇଏ ହସୁଛି, ମାନେ ଆକୁ କିଛି କହି ଆସୁନି ହେଲା, ସେ ଖାଲି ହସିବ। ହଉ, ଠିକ୍ ଅଛି, କିଛି ନାହିଁ ଭାଇ, ଖୁସି ବାସିରେ ତ ଫ୍ୟାମିଲି ଚାଲିଛି, କ'ଣ ଭାଇ ମିଳିବ ରାଗ ଅଭିମାନ କରିବି ନା ନା କ'ଣ? ହଁ।
ହସ ଖୁସିରେ ଯାଉ ଦିନ ଆଉ।
ଭାଇ, ହସ ଖୁସିରେ ଯାଉ ଦିନ। ଥଣ୍ଡା ଲାଗୁଛି ତଥାପି, ଫେବୃଆରୀ ଆଜି 3 ହେଲାନି, ଥଣ୍ଡା ତଥାପି ଲାଗୁଛି। ଦେଖୁନାହାନ୍ତି ଆମ ଗାଁର ଦୃଶ୍ୟ, ସେପଟେ କୁହୁଡ଼ି ବି ଆସିଛି। ତ ଏବେ ଯିବା, ଚାହା ଟିକେ ବନ ପିଇବା।
ଚାଲ।
ଚାଲ। ଆରେ କିଏ ଥୋଇ ଜାଡ଼େ?
କାଲି ତୁଳନା ନେଲେନି।
ରହିଲୁ ହେଲେ ଦେଇ ଛାଡ଼ିଲୁ।
ଲାଗି ଯାଇଛି।
ମୋବାଇଲରେ ପେଚ ଗଣ୍ଡା ମାନେ କିଏ ଲଗେଇ ଦେଇଛି।
ନା, ଲାଗି ଯାଇଛି।
ତ ଏବେ ଆମେ ଯାଉଛୁ ତଳକୁ। ମନୀଷା ଟ୍ୟୁସନ୍ ଅଛି। ଚାଲ ରାହୁଲ, ପଢ଼। ଖାସ ପ୍ରବଳ ହେଉଛି, ପେଟ ଗରମ ହେଇଛି ନା।
ପୁଣି ଚା ପିଇବ କି ହବ ଯେ?
ଆଁ?
ଚା ପିଇଲେ ପୁଣି।
ଚାଟେ ପିଇବା, ଚାଟେ ଅଭ୍ୟାସ ହେଇଯାଇଛି, ଚାଟେ ନ ପିଇଲେ ହବନି।
କମ୍ ଟିକେ ଆଉ।
ହଁ, କମ୍ ଟିକେ ଆଉ।